Hi friends, welcome to Shreyanshi Collection. ତ ଆଜି ଗୋଟେ ବହୁତ ହି ବଢିଆ ଭିଡ଼ିଓ ନେଇକି ଆସିଛି, ଖାସ କରି ୱିଣ୍ଟର ସିଜନ ପାଇଁ। ବହୁ ଜଣ ଭଉଣୀ କହିଥିଲେ କିଛି ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ କୁହନ୍ତୁ। ଏବେ ରିସେଣ୍ଟଲି ମୁଁ ଗୋଟେ ବଢିଆ ୱିଣ୍ଟର ପାଇଁ ଫେସ୍ ପ୍ୟାକ୍ ପକେଇଥିଲି, ଯୋଉଟା କି ଓଟ୍ସକୁ ନେଇକି। ସେଇଟା ତ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ବଢିଆ କାମ ଦବ, ସ୍କିନ୍କୁ ନରମ ରଖିବ, ସଫ୍ଟ ରଖିବ, ବହୁତ ବଢିଆ। ଯଦି ଆପଣ ୟୁଜ୍ କରୁଛନ୍ତି, ମତେ କହିବେ ନିଶ୍ଚିତ କମେଣ୍ଟ ସେକ୍ସନରେ କୋଉମାନେ ୟୁଜ୍ କରୁଛନ୍ତି। ତାକୁ ଦେଖିଲା ପରେ ବହୁତ ଜଣ ଭଉଣୀ ଏମିତି କହିଥିଲେ ଯେ ସେମାନେ ଓଟ୍ସ କଣ ଜାଣିନାହାନ୍ତି। ବହୁତ ଭଉଣୀ କହିଥିଲେ ଯେ ଓଟ୍ସ ଆମ ପାଖରେ ଆଭେଲେବଲ ହଉନି। ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ଖାସ କରି କିମ୍ବା ସହରଠୁ ଟିକେ ଦୂରେଇ ରହୁଛନ୍ତି, ଯଦି ଓଟ୍ସ ନାହିଁ ତାହେଲେ ସେମାନେ କଣ କରିବେ? ଆଜି ଗୋଟେ ବହୁତ ବଢିଆ ଫେସ୍ ପ୍ୟାକ୍ ନେଇକି ଆସିଛି। 7 ଡେଜର ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ। ଆପଣ ଏଇ ଫେସ୍ ପ୍ୟାକ୍କୁ 7 ଦିନ କଣ୍ଟିନ୍ୟୁ ଲଗେଇକି ଦେଖନ୍ତୁ। ଯୋଉମାନଙ୍କର ସ୍କିନ୍ ବେଶୀ ଟ୍ୟାନ୍ ହେଇଛି, ଡଲ୍ ହେଇଯାଇଛି, ସେମାନେ ୟାକୁ 15 ଦିନରୁ 20 ଦିନ ଲଗେଇକି ଦେଖନ୍ତୁ। ଦେଖିବେ ସ୍କିନ୍ ଉପରେ ବହୁତ ବଢିଆ ଆପଣଙ୍କର ଟେକ୍ସଚର ଆସିବ, କଲର ଆସିବ, ସ୍କିନ୍ର ଆପଣଙ୍କର କଲର ବହୁତ ବଢିଆ ଭାବେ ଏନହାନ୍ସ ହବ, ଟ୍ୟାନିଂ ପୁରା ଦୂର ହେଇଯିବ, ଡଲନେସ୍ ପୁରା ଦୂର ହେଇଯିବ, ସ୍କିନ୍ ବହୁତ ହି ବଢିଆ ହେଇଯିବ। ଆପଣଙ୍କୁ ମୁଁ ଯୋଉ ଫେସ୍ ପ୍ୟାକ୍ଟି ବତେଇବି, ବହୁତ ହି ସିମ୍ପଲ ଫେସ୍ ପ୍ୟାକ୍। ଆପଣ ଭାବିବେ ଏଇଟା ତ ଆପଣ ଜାଣିଥିଲେ। ହଁ, ଜାଣିଛନ୍ତି, କିନ୍ତୁ ସେଥିରେ ଗୋଟେ ଛୋଟ, ମାନେ କଣ କହିବି, ଏକ୍ସଟ୍ରା ଜିନିଷ ମୁଁ ପକେଇଛି, ଯୋଉଟା କି ନର୍ମାଲି ସାଧାରଣତଃ କୌଣସି ଫେସ୍ ପ୍ୟାକ୍ରେ ୟୁଜ୍ ହୁଏନି। ଗୋଟିଏ ଜିନିଷ ହିଁ ଆପଣଙ୍କ ଫେସ୍ ପ୍ୟାକ୍କୁ ପୁରା ଚେଞ୍ଜ କରିଦିଏ ଆଉ ବହୁତ ହି ବଢିଆ ଇଫେକ୍ଟିଭ ରେଜଲ୍ଟ ଆଣିଥାଏ। ସାଧାରଣତଃ ନର୍ମାଲ ହଳଦୀ, ବେସନ ଏମିତି ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ସେଥିରେ କଣ ମିଶେଇଲେ ଆହୁରି ବଢିଆ ରେଜଲ୍ଟ ଆସିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ହେଇକି ଅଛି, ଆପଣ ନିହାତି ଉପଟନ ଡେଲି ଲଗେଇବା ଷ୍ଟାର୍ଟ କରନ୍ତୁ। ମୁଣ୍ଡଠୁ ଗୋଡ଼ ଯାଏଁ ଲଗାନ୍ତୁ ଗାଧୋଇବା ପୂର୍ବରୁ, ମୁଁ ସବୁବେଳେ କହିଥାଏ। ଆଉ ଉପଟନର ରେସିପି ମୋ ଚ୍ୟାନେଲରେ ଅଲରେଡି ମୁଁ ଦେଇସାରିଛି, ଆପଣ ଦେଖିପାରିବେ। ହବ ଯଦି I ବଟନରେ ବି ସେୟାର କରିବି, ଲିଙ୍କ ବି ଦେଇଦେବି ତଳେ, ନିହାତି ଦେଖିବେ। ବହୁତ ବଢିଆ ଉପଟନ ମୁଁ ସେୟାର କରିଛି, ବହୁତ ବଢିଆ ଭାବରେ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ବଢିଆ କାମ କରିଥାଏ। ଆଉ ଆଗରୁ କହିଦଉଛି, ମୁଁ ଏଠି କୌଣସି କଳା ଗୋରା ବିଷୟରେ କହୁନାହିଁ। ନିଜର ସ୍କିନ୍, ନିଜର ଓରିଜିନାଲ ସ୍କିନ୍କୁ ଆପଣ କିପରି ମେଣ୍ଟେନ୍ ରଖିପାରିବେ, ସେସବୁ ଜିନିଷ ଉପରେ ମୁଁ ଭିଡ଼ିଓସ୍ ନେଇକି ଆସିଥାଏ। ଯେମିତିକି ଆଜି ଯୋଉ ଫେସ୍ ପ୍ୟାକ୍ କହିବି, ଯଦି ଆପଣଙ୍କ ସ୍କିନ୍ ଡଲ୍ ହେଇଯାଇଛି, ଖରାକୁ ଯାଇକି ଟ୍ୟାନିଂ ହେଇଯାଇଛି, ପୁରା କଳା ଦେଖାଉଛି ସ୍କିନ୍, ତାହେଲେ ବହୁତ ବଢିଆ ରେଜଲ୍ଟ ଆଣିବ। ତାହେଲେ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ଦେଖିନେବା। ପ୍ରଥମରେ ଆମେ ଗୋଟେ ଗିନା ନେଇଯିବା, ସେଥିରେ ଆମେ କିଛିଟା ଜିନିଷ ଆଡ୍ କରିବା, ଯୋଉଟାକି ଆପଣ ରେଗୁଲାର ଲାଇଫରେ ୟୁଜ୍ କରୁଥିବେ। ବହୁତ ଝିଅମାନେ ୟାକୁ ୟୁଜ୍ କରନ୍ତି, କିନ୍ତୁ ଏଥିରେ ଗୋଟେ ଜିନିଷ ଆମେ ପକେଇବା, ଯୋଉଟାକି ଆପଣଙ୍କର ଫେସ୍ ପ୍ୟାକ୍କୁ ପୁରା ଚେଞ୍ଜ ହିଁ କରିଦେବ, ଆପଣଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ସ୍ପୁନ୍ ବେସନ ନିଅନ୍ତୁ। ଆଉ ଏଇଠି ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି କ୍ୱାଣ୍ଟିଟି, ଆଉ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିକି ବନେଇ ପାରିବେ। ନିଜ ପାଇଁ କେବଳ ଅଧା ସ୍ପୁନ୍ ନେଇପାରିବେ, ଯଦି ଗୋଟିଏ ଜଣଙ୍କ ପାଇଁ ବନାଉଛନ୍ତି ବା ନିଜ ପାଇଁ ବନାଉଛନ୍ତି। ଟିକେ ନାକୁ କସ୍ତୁରୀ ହଳଦୀ ଦେଉଛି। ଏଠି କସ୍ତୁରୀ ହଳଦୀ ମୋର ଟିକେ ଅଧିକ ପଡ଼ିଗଲା, କିନ୍ତୁ ଆପଣ ପିଞ୍ଚ ଅଫ୍ କସ୍ତୁରୀ ହଳଦୀ ନେବେ, ନହେଲେ ତ ମୁହଁ ପୋଡ଼ିବ। ନହେଲେ ପଛରେ ଆସିକି ମୋତେ ଗାଳି ଦେବେନି, ମ୍ୟାଡ଼ାମ୍ କ'ଣ ବତେଇଲେ ଯେ ଆମ ମୁହଁ ଏତେ ଜୋରେ ପୋଡ଼ିଲା। ଚନ୍ଦନ ପାଉଡର ଦିଅନ୍ତୁ ଅଧା ସ୍ପୁନ୍, ବହୁତ ବଢ଼ିଆ ହେଇଥାଏ। ହଳଦୀ, ଚନ୍ଦନ, ବେସନ ଆର କମ୍ବିନେସନ୍ ହିଁ ଅଲଗା, ଆପଣ ଜାଣିଥିବେ। କିଛି ଆପଣ ଫେସ୍ ପ୍ୟାକ୍ ଲଗାନ୍ତୁ ନ ଲଗାନ୍ତୁ, ଏଇ ଫେସ୍ ପ୍ୟାକ୍ ଆପଣ ସିମ୍ପଲ୍ ଫେସ୍ ପ୍ୟାକ୍, ଘରୋଇ ଫେସ୍ ପ୍ୟାକ୍ ଲଗାନ୍ତୁ, ଦେଖିବେ ପୁରା ବଢ଼ିଆ ହେଇଯିବ ସ୍କିନ୍। ଏଇଠି ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ସିକ୍ରେଟ୍, ସେଇଟା ହେଉଛି ସୋରିଷ ତେଲ। ଏତେ ବଢ଼ିଆ ରେଜଲ୍ଟ ଆସିବ, କିନ୍ତୁ ସୋରିଷ ତେଲ ଟିକେ ଅଧିକ ପଡ଼ିଗଲା ମୋର। ବେଶୀ ଦେବେନି, 2ରୁ 4 ବୁନ୍ଦା ଦେବେ ସୋରିଷ ତେଲ। ତାପରେ କଞ୍ଚା କ୍ଷୀର ଏଠି ମୁଁ ନେଇଛି, ସିଝା କ୍ଷୀର ବି ଦେଇପାରିବେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ସିଝା କ୍ଷୀର ଦିଅନ୍ତୁ, ନହେଲେ ତ କଞ୍ଚା କ୍ଷୀର ବି ଦେଇପାରିବେ। ଭଲ ଭାବରେ ଏଠି ମିଶାନ୍ତୁ। ଜଣ ଜଣଙ୍କୁ କଞ୍ଚା କ୍ଷୀର ସୁଟ୍ କରେନି, ତେଣୁକରି ସିଝା କ୍ଷୀର ନେଲେ ବେଟର ରହିବ। ଭଲ ଭାବରେ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାନ୍ତୁ, ଗୋଟେ ବଢ଼ିଆ ଥିକ୍ ପେଷ୍ଟ ବନିଯିବ। ଆଉ ଲଗେଇବା ପାଇଁ ବି ବହୁତ ଇଜି ହେଇଥାଏ, ଜମା ବି ଖସି ନଥାଏ ମୁହଁରୁ। ଆପଣ ଆରାମସେ ଏଇ ଫେସ୍ ପ୍ୟାକ୍କୁ ଲଗେଇକି ଆକୁ ଶୁଖେଇ ପାରିବେ ଆଉ ବହୁତ ଇଜିଲି ବି ମିଶାଇଥାଏ। ଆମର ବେସନଟା ମୁହଁକୁ ଡିପ୍ କ୍ଲିନ୍ କରାଏ, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଥାଏ। ଆଉ ଏଠି ମୁଁ କସ୍ତୁରୀ ହଳଦୀ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ପିଞ୍ଚ ଅଫ୍ ଆପଣ ଘରର ହଳଦୀ ପକେଇ ପାରିବେ, କିନ୍ତୁ ପେସା ହଳଦୀ, ମାର୍କେଟର ପ୍ୟାକେଟ୍ ହଳଦୀ ୟୁଜ୍ କରିବେନି, ଜମା ବି ଭଲ ନୁହଁ। ସେଥିରେ କେବଳ କଲର୍ ମିଶିକି ଆସିଥାଏ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଖରାପ। ଦେଖନ୍ତୁ, ଏଠି ପ୍ୟାକ୍ ଆମର ରେଡ଼ି ହେଇଗଲା। ଆଉ ଏଥିରେ ଆମେ ଯେଉଁ କ୍ଷୀର ପକେଇଛେ, କ୍ଷୀର ଆମ ମାନେ ସ୍କିନ୍କୁ ବ୍ରାଇଟର କରିବ, ଲାଇଟର କରିବ, ସ୍ମୁଥନେସ୍ ପ୍ରୋଭାଇଡ କରିବ। ଆଉ ସୋରିଷ ତେଲ ଆମର ସ୍କିନ୍କୁ ଡିପ୍ କ୍ଲିନ୍ କରିବ, ମଇଶ୍ଚରାଇଜ କରିବ, ସ୍କିନ୍କୁ ଲାଇଟର କରିବାରେ ବହୁତ ହି ହେଲ୍ପ କରିବ। ଆଉ ଏଠି ଆଜି ମୁଁ ନୂଆ ହେୟାର ବ୍ୟାଣ୍ଡ ଲଗେଇଥିଲି, ତ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଠି ଦେଖନ୍ତୁ, ମୁହଁକୁ ଭଲ ଭାବରେ ମୁଁ କ୍ଲିନ୍ କରିନେଇଛି। ଆଉ ଗାଧୋଇବା ପୂର୍ବରୁ ହିଁ ମୁଁ ଲଗାଉଥିଲି। ଆଉ ଏଇଟା ଗାଧୋଇବା ପୂର୍ବରୁ ଲଗେଇଲେ ବି ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଯଦି ଗାଧୋଇବା ପୂର୍ବରୁ ନ ଲଗେଇ ପାରୁଛନ୍ତି, ସମୟ ନାହିଁ, ରାତିରେ ଶୋଇବା ପୂର୍ବରୁ ଆପଣ ଲଗାନ୍ତୁ। ମୁହଁକୁ ଧୋଇ ନିଅନ୍ତୁ ଭଲ ଭାବରେ, ଲଗେଇକି ତାପରେ 15ରୁ 20 ମିନିଟ୍ ଛାଡ଼ନ୍ତୁ ଟିକେ ଡ୍ରାଏ ହେବା ପାଇଁ। ଡ୍ରାଏ ହେଇସାରିଲା ପରେ ତାକୁ ଧୋଇବେ ପୁରା। କେମିତି ଧୋଇବେ ସେଇଟା ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତାପରେ ଆପଣ ଯେକୌଣସି ମଇଶ୍ଚରାଇଜର ଆପ୍ଲିକେସନ୍ ଆପଣ କରିପାରିବେ, ଯେମିତି ଆପଣ ନାଇଟ୍ ସ୍କିନ୍ କେୟାର ରୁଟିନ୍ କରୁଛନ୍ତି, ଆପଣ କରିପାରିବେ। ବହୁତ ହି ସିମ୍ପଲ୍ ଫେସ୍ ପ୍ୟାକ୍। ଯଦି କେବେ ବି ଟ୍ରାଏ କରୁନାହାନ୍ତି, ମୋ କହିବା ଅନୁସାରେ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଫେସ୍ ପ୍ୟାକ୍ ବନେଇଲା ବେଳେ ହଳଦୀ ଆଉ ସୋରିଷ ତେଲର ମାତ୍ରା ବହୁତ ହି କମ୍ ରଖିବେ। ମୋର ଆଜି ବହୁତ ଟିକେ ଅଧିକ ପଡ଼ିଯାଇଥିଲା।
ଆଖି ପଡ଼ିଲା ମୋର, ଆପଣ ଦେଖିପାରୁଥିବେ, ଆଖି ମୁଁ ବନ୍ଦ କରୁଛି ଏଠି। କିନ୍ତୁ ସେମିତି କିଛି ଖରାପ କରିବନି। ମୁହଁ ପୋଡ଼ିଲେ ବି ଆପଣଙ୍କ ମୁହଁକୁ କିଛି ଖରାପ କରିବନି। କିନ୍ତୁ ଆପଣ ଧ୍ୟାନ ରଖିକି ବନେଇଲେ ଆପଣଙ୍କ ସ୍କିନ୍ ପାଇଁ ଭଲ ରହିବ, ଆପଣ ଆରାମସେ ଲଗେଇ ପାରିବେ ଆକୁ। ଆଉ ଏଇଟା ଖାସ କରି ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ଯେଉଁମାନଙ୍କର ବହୁତ ଡ୍ରାଏ ହେଉଛି, ୱିଣ୍ଟରରେ ସ୍କିନ୍ ଫ୍ଲେକି ହେଇଯାଉଛି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ସେମାନଙ୍କ ସ୍କିନ୍କୁ ବ୍ରାଇଟରନେସ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସପଲ ବନେଇବ, ସ୍କିନ୍କୁ ସ୍ମୁଥ୍ ବନେଇବ। ଫ୍ଲେକି ଯେଉଁ ହେଉଛି ସ୍କିନ୍, ସେଇଟା ହେବାକୁ ଦେବନି। ପିଗମେଣ୍ଟେସନ୍ ଉପରେ ବଢ଼ିଆ କାମ ଦେବ। ତା ଛଡ଼ା ଆପଣଙ୍କର କଳା ଦାଗ ଉପରେ ବହୁତ ବଢ଼ିଆ କାମ ଦେବ। ସ୍କିନ୍ର କଲରକୁ ଏନହାନ୍ସ କରିବାରେ ବହୁତ ହି ସାହାଯ୍ୟ କରିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ମୋ କହିବା ଅନୁସାରେ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ। କଣ୍ଟିନ୍ୟୁ 7 ଦିନ ଲଗାନ୍ତୁ ଯେଉଁମାନଙ୍କର ଅଳ୍ପ ଟ୍ୟାନିଂ ହେଇଛି। ଯେଉଁମାନଙ୍କର ବେଶୀ ଟ୍ୟାନିଂ ହେଇଛି, ଆପଣ 15ରୁ 20 ଦିନ ଲଗାତାର ଲଗେଇକି ଦେଖନ୍ତୁ, ଦେଖିବେ ସ୍କିନ୍ ହିଁ ଚେଞ୍ଜ ହେଇଯିବ, ଏତେ ବଢ଼ିଆ ଥାଏ। ତା ସହିତ ଆପଣଙ୍କ ଡାଏଟ୍କୁ ଠିକ୍ ରଖନ୍ତୁ, ପାଣି ଅଧିକ ପିଇବେ, ସାଲାଡ଼ ଅଧିକ ଖାଇବେ, ଫଳ ଖାଇପାରିବେ, ଆଉ ମାନେ ପରିବାର ଜୁସ୍ ପିଅନ୍ତୁ, ଦହି ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଏଠି ମୋ ଆଖି ଟିକେ ଜୋରେ କାହିଁ ପଡ଼ିଲା, କାରଣ ମୋର ଆଜି ହଳଦୀର କ୍ୱାଣ୍ଟିଟି ବି ଅଧିକ ଥିଲା, ସୋରିଷ ତେଲର କ୍ୱାଣ୍ଟିଟି ବି ଅଧିକ ହେଇଯାଇଥିଲା। କିନ୍ତୁ ମୁଁ ଆକୁ ବେଶୀ ସମୟ ରଖିନଥିଲି, 15ରୁ 20 ମିନିଟ୍ ରଖିଥିଲି। ଆଉ ଏଠି ମୁଁ ଲଗେଇ ବି ଦେଇଛି ପୁରା ବଢ଼ିଆ ଭାବରେ। ତ ଏବେ ମୁଁ ଆକୁ 15-20 ମିନିଟ୍ ହିଁ ମୁଁ ରଖିଥିଲି, ବେଶୀ ସମୟ ରଖିନଥିଲି। ଆଉ ଆପଣଙ୍କର ଯେତିକି ନର୍ମାଲି ଶୁଖୁଛି ଯେତିକି ଟାଇମ୍, ସେତିକି ସମୟ ହିଁ ରଖନ୍ତୁ। ଆକୁ ଟିକେ ଡ୍ରାଏ ହେବାର ଅଛି। ଯଦି ଆପଣ କଣ୍ଟିନ୍ୟୁ ଆକୁ ଲଗାଉଛନ୍ତି, ଦେଖିବେ ଆପଣଙ୍କର ଫେସିଆଲ ହେୟାର ବି କମିଯିବ। ବହୁତ ବଢ଼ିଆ ଭାବରେ ଫେସିଆଲ ହେୟାର ରିମୁଭ୍ ହେଇଥାଏ। ଆଉ କେମିତି ତାକୁ ଛଡ଼େଇବେ, ସେଇଟା ମୁଁ ଆଗକୁ ଦେଖେଇ ଦେଉଛି। ଏଠି ତ ମୁଁ ଲଗେଇ ସାରିଲିଣି, ଏବେ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପ୍ୟାକ୍ ପୁରା ଶୁଖି ଯାଇଛି। ଏବେ ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି। ପାଣି ଟିକେ ନିଅନ୍ତୁ ହାତରେ, ହାତକୁ ଭଲ ଭାବରେ ଓଦା କରନ୍ତୁ। ତାପରେ ହାଲକା ହାତରେ ଏମିତି ପାଣି ଟିକେ ଟ୍ୟାପ୍ କରନ୍ତୁ ମୁହଁରେ। ହାଲକା ହାତରେ ଆପଣ ରବ୍ କରିବା ଷ୍ଟାର୍ଟ କରନ୍ତୁ। ବେକ ଆଡ଼ୁ ଷ୍ଟାର୍ଟ କରନ୍ତୁ, ବେକ ଆଡ଼ୁ ରବ୍ କରିବା ଷ୍ଟାର୍ଟ କରନ୍ତୁ। ଆପଣ ଯଦି ସେମିତି ବି ରବ୍ କରିପାରିବେ, ଆହୁରି ଭଲ। ଆପଣଙ୍କ ଫେସିଆଲ ହେୟାର ବହୁତ ବଢ଼ିଆ ଭାବେ ରିମୁଭ୍ ହେବ, ସ୍କିନ୍ ଡିପ୍ କ୍ଲିନ୍ ହେଇଥାଏ। ପୁରା ହାଲକା ହାତରେ କରିବେ, ନହେଲେ ମୁହଁ ଲାଲ ହେଇଯିବ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଆକୁ ୟୁଜ୍ କରିବେନି, ମୁଁ ଆଗୁଆ କହିଦେଉଛି। ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସମସ୍ତେ ୟୁଜ୍ କରିପାରିବେ ଆକୁ। ଆଉ ଯଦି ବି ସେନ୍ସିଟିଭ୍ ସ୍କିନ୍ ବାଲା ୟୁଜ୍ କରୁଛନ୍ତି, ତାହେଲେ ଆପଣ ମୁହଁକୁ ପୁରା ବତୁରିକି ତାପରେ ଧୋଇ ନେବେ, ରବ୍ କରିବେନି ଜମା ବି। ଏଠି ମୁଁ ହାଲକା ହାତରେ ରବ୍ କରୁଛି, କାରଣ ମୋର ସେଇଭଳିଆ ସ୍କିନ୍, ମୋ normal skin, normal combination skin। ତେଣୁକରି ମୁଁ ଏଠି ରବ୍ କରିକି ଛଡ଼ଉଛି। ଆଉ ଯେତେବେଳେ ଆମେ ଏମିତି ରବ୍ କରିଥାଉ, ଆମର ଯେଉଁ ଛୋଟ ଛୋଟ ଡେଡ୍ ସ୍କିନ୍ ଜମିଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଥାଏ, ସେଇଟା ବହୁତ ବଢ଼ିଆ ଭାବେ ରିମୁଭ୍ ହେଇଥାଏ। ସ୍କିନ୍ର ଯେଉଁ ଆମର ଡେଡ୍ ସ୍କିନ୍ ଜମିଥାଏ, ସେଇଟା ବଢ଼ିଆ ଭାବେ ରିମୁଭ୍ ହେଇଥାଏ। ନାକ ପାଖ, ଚିନ୍ ଏରିଆ, ଫୋରହେଡ୍ ଏରିଆକୁ ବହୁତ ଭଲ ଭାବରେ ଆପଣ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ରବ୍ କରିକି ଛଡ଼େଇ ନେଉଛି, ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଧୋଇକି ପଳେଇ ଆସିଥିଲି। ସ୍କିନ୍ କେତେ କ୍ଲିୟର ଲାଗୁଛି, ବ୍ରାଇଟ୍ ଲାଗୁଛି ଆଉ ବହୁତ ହି ବଢ଼ିଆ ସ୍କିନ୍ ହେଇଯାଇଥାଏ। ମୁଁ ମୁହଁକୁ ଏବେ ପୋଛିକି ବି ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଏବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏବେ ମୁଁ ସେଇ ଫେସ୍ ପ୍ୟାକ୍ ହିଁ ଲଗେଇଥିଲି, ତାପରେ ସନସ୍କ୍ରିନ୍ ଲଗେଇକି ଆପଣମାନଙ୍କ ସହିତ ମୁଁ କଥା ହଉଛି। ଆପଣ ଦେଖିପାରୁଥିବେ ସ୍କିନ୍ କେତେ ବଢିଆ ଲାଗୁଛି, ବହୁତ ହି ମୁଲାୟମ ଲାଗିଥାଏ, ସ୍କିନ୍ ଡ୍ରାଏ କରିନଥାଏ। ଖାସ କରି ଯୋଉମାନଙ୍କ ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ମୁଁ ଏଇ ମାନେ ଭିଡିଓଟା ବନେଇଛି। ଯଦି ଅଏଲି ସ୍କିନ୍ ବାଲା ତାଙ୍କର ଫେସ୍ ପ୍ୟାକ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ। ନେକ୍ସଟ ଭିଡିଓ ମୁଁ ହବ ଯଦି ତା ଉପରେ ନେଇ ଆସିବି, ଠିକ ଅଛି? ମାନେ ଶୀତ ଦିନେ ଅଏଲି ସ୍କିନ୍ ବାଲା କଣ ଲଗେଇବେ ଆଉ ଆମର ଡ୍ରାଏ ସ୍କିନ୍ ବାଲା କଣ ଲଗେଇବେ, ମୁଁ ତାପରେ ଭିଡିଓ ବନଉଥିଲି। ମୁଁ ଭାବିଲି ଡ୍ରାଏ ତ ସମସ୍ତଙ୍କର ହୋଇଥାଏ ଶୀତ ଦିନେ, ତ ଭାବିଲି ଏଇ ପ୍ୟାକ୍ଟା ସେୟାର କରିବା ଦରକାର। ତ ଏଇଟା ମୁଁ ସେୟାର କଲି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଜି ହିଁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କଣ ମିଳିଲା ଆସି କମେଣ୍ଟରେ ଲେଖିବେ ଆଉ ଲାଇଭରେ ବି ସେୟାର କରିପାରିବେ। ଯଦି ମୋର ଏଇ ଛୋଟ ଛୋଟ ଭିଡିଓ ଆପଣଙ୍କୁ ହେଲ୍ପଫୁଲ ହଉଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ ବଜେଇବେ, ତା ଦ୍ୱାରା ଆପଣମାନେ ନୋଟିଫିକେସନ ପାଇବେ, ଯାହାଦ୍ୱାରା ନୂଆ ନୂଆ ଭିଡିଓ ସବୁ ଆଗକୁ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମଧ୍ୟ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡିଓ ନେଇକି ଆସିଥାଏ, ଭଲ ଭଲ ଭିଡିଓ ନେଇକି ଆସିଥାଏ। ତା ଛଡା ଲାଇଭ୍ 3ଟା ବେଳେ ଆସିଥାଏ ସବୁଦିନ, ତ ଆପଣ ମୋ ସହିତ ଜଏନ୍ କରିପାରିବେ, ବହୁତ ସାରା କଥା ହେଇପାରିବେ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।